କେନ୍ଦ୍ରମନ୍ତ୍ରୀ ଜର୍ଜ କୁରିଏଙ୍କ ଇସ୍ତଫା ପରେ ଜୋର ଧରିଲା ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ଚର୍ଚ୍ଚା। ମୋଦିଙ୍କ ତୃତୀୟ ଟର୍ମର ଦ୍ୱିତୀୟ ବର୍ଷରେ ହୋଇପାରେ ବଡ଼ ଅଦଳବଦଳ। ପାଠ୍ୟପୁସ୍ତକରେ ତ୍ରୁଟି ପ୍ରସଙ୍ଗ, ଗଣଶିକ୍ଷା ବିଭାଗ ତରଫରୁ ସ୍କୁଲଗୁଡ଼ିକୁ ଦିଆଯାଇଥିବା ସଂଶୋଧିତ ନିର୍ଦ୍ଦେଶାବଳୀରେ ବି ରହିଛି ତ୍ରୁଟି। ସେପଟେ ତଦନ୍ତ କମିଟିର ପୂରିଲା କଣ୍ଟ। ତ୍ରୁଟିଶୂନ୍ୟ ରଥଯାତ୍ରା ଉପରେ ଜୋର ଦେଲେ ଆଇନ ମନ୍ତ୍ରୀ। ଦ୍ୱିତୀୟ ସମନ୍ୱୟ କମିଟି ବୈଠକରେ ସମସ୍ତ ପ୍ରସଙ୍ଗ ଉପରେ ହେଲା ଆଲୋଚନା। ଏ ବର୍ଷ ରଥଯାତ୍ରା ବେଳକୁ ଚାଲିବ 370ଟି ନୂଆ ଟ୍ରେନ୍। ରାଷ୍ଟ୍ରପତି ଭବନରେ ପଦ୍ମ ସମ୍ମାନ ସମାରୋହ, ସାମିଲ ହେଲେ ପ୍ରଧାନମନ୍ତ୍ରୀ। ତିନି ଓଡ଼ିଆ ପାଇଲେ ପଦ୍ମଶ୍ରୀ। କଳା ପାଇଁ ଶରତ ପାତ୍ର ଓ ସୀମାଞ୍ଚଳ ପାତ୍ର, ସାହିତ୍ୟ ଶିକ୍ଷା ପାଇଁ ଚରଣ ହେମ୍ବ୍ରମଙ୍କୁ ସମ୍ମାନିତ କଲେ ରାଷ୍ଟ୍ରପତି। ଟିଏମ୍ସି ଟଳମଳ, ଉଦ୍ଧବ ଉବୁଟୁବୁ। କାହିଁକି ଭାଙ୍ଗୁଛି ଆଞ୍ଚଳିକ ଦଳ? ଓଡ଼ିଶା ପ୍ରସଙ୍ଗରେ ମନମୋହନଙ୍କ ସୂଚନା, ଆମ ଯୋଗାଯୋଗରେ ଅଛନ୍ତି ଅନେକ ନେତା। ଅରୁଣ ସାହୁଙ୍କ ଜବାବ, ନିଜ ଦଳର ଅସନ୍ତୋଷ ଲୁଚାଇବାକୁ ବୟାନବାଜି। ତାମିଲନାଡୁ ଗ୍ୟାସ୍ ଲିକ୍ ଘଟଣାରେ ବଢ଼ିଲା ମୃତ୍ୟୁ ସଂଖ୍ୟା। ଓଡ଼ିଶାରୁ 7 ଜଣଙ୍କର ମୃତ୍ୟୁ। 10 ଲକ୍ଷ ଟଙ୍କାକୁ ସହାୟତା ରାଶି ବୃଦ୍ଧି କଲେ ସିଏମ୍ ମାଝୀ। ମୃତଦେହ ଓଡ଼ିଶା ଆଣିବାକୁ ଗଲେ ଆଉ ଜଣେ ଅଧିକାରୀ। ପରୀକ୍ଷାର୍ଥୀଙ୍କ ପାଇଁ ବଡ଼ ଖବର, ଜୁଲାଇ 5କୁ ଘୁଞ୍ଚିଲା ଓଟିଇଟି ପରୀକ୍ଷା। 28ରେ ହେବ ଆର୍ଆଇ ଅମିନ ଏକ୍ଜାମ୍। ସକାଳ 9ଟାରୁ 11:30 ପେପର 1, 2ଟାରୁ 4:30 ପେପର 2 ପରୀକ୍ଷା, ରାଜସ୍ୱ ମନ୍ତ୍ରୀଙ୍କ ସୂଚନା। ରାଜ୍ୟରେ ମେଘୁଆ ପାଗ, ବିଭିନ୍ନ ସ୍ଥାନରେ ବର୍ଷା। ସୁନ୍ଦରଗଡ଼, ବଲାଙ୍ଗୀରକୁ ଛୁଇଁଲା ମୌସୁମୀ। ବ୍ୟୁରୋ ରିପୋର୍ଟ, ସମ୍ୟକ ଟିଭି ଓଡ଼ିଆ।